ସାଧାରଣତଃ ଖରାଦିନେ ପାଣିର ସମସ୍ୟା ଦେଖାଦେଇଥାଏ। ହେଲେ ଏବେବି କିଛି ଅଞ୍ଚଳ ଅଛି ଯେଉଁଠିକି ବର୍ଷ ତମାମ ପିଇବା ପାଣିର ସମସ୍ୟା ଦେଖାଦେଇଥାଏ। ଏଭଳି କିଛି ଦୃଶ୍ୟ ଆସିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧୁଷିତ ଅଞ୍ଚଳ ଥୂଆମୂଳ ରାମପୁର ବ୍ଲକ କାଣିଗୁମା ଗ୍ରାମପଂଚାୟତ ଅଧୀନ ଅମଠାଗୁଡା ଗାଁରୁ। ଏହି ଗାଁରେ ପାଖାପାଖି 80ଟି ପରିବାର ବସବାସ କରନ୍ତି। ସେମାନଙ୍କ ଚଳିବା ପାଇଁ ଗାଁରେ ରହିଛି ତିନୋଟି ନଳକୂପ। ହେଲେ କେଉଁଠି ଅଚଳ ତ ଆଉ କେଉଁଠି ବାହାରୁଛି ଦୂଷିତ ପାଣି। ଭଲ କରି ଦେଖନ୍ତୁ ଏହି ନଳକୂପରୁ କେମିତି ଦୂଷିତ ଜଳ ବାହାରୁଛି। ତଥାପି ଲୋକେ ଏହି ଦୂଷିତ ଜଳକୁ ପିଇବା ପାଇଁ ପଛାଉନାହାନ୍ତି, କାହିଁକି ନା ବଞ୍ଚିବା ପାଇଁ ପାଣି ନିହାତି ଆବଶ୍ୟକ। ଖାଲି ଏହି ଗାଁ ନୁହେଁ, ଆଖପାଖର ଛକପଡା, ଖଣ୍ଡୁଆଳପଡା, ସ୍କୁଲପଡା, ଗୁଡିପଡା ଓ ତାଳପଡାରେ ରହୁଥିବା ଲୋକେ ଗାଁ ନିକଟରେ ଥିବା ଚାଷ ବିଲରୁ ଦୂଷିତ ଝରପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏନେଇ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ମିଳୁଛି ଖାଲି ମିଛ ପ୍ରତିଶ୍ରୁତି। ହେଲେ କେତେଦିନ ସରକାର ଏହି ଲୋକମାନଙ୍କ ପ୍ରତି ଅନ୍ୟାୟ କରିଚାଲିବେ? ଯଦି ଦୂଷିତ ଜଳ ପାନ କରି ଗାଁ ଲୋକେ କୌଣସି ରୋଗରେ ପଡ଼ନ୍ତି, ତାହେଲେ ସେଥିପାଇଁ ଦାୟୀ ରହିବ କିଏ?
ଯେ ନାଲର ପାଣି ତ ଖାଉଛୁ, ବର୍ଷା ହେଲେ ତ ନାଇଁ ମିଲବାର ନା ଆଜ୍ଞା, ଗଲା ପାଣି ଖାଉଛୁ। ଗଲା ତ ନଳଚୁଆଁ ତ ଅଛି ଆଜ୍ଞା, ଯେ ଗଲାଟା ବାହାର ହଉଛେ। କହିଲୁ ନା ଆଜ୍ଞା, ଆସିକରି ବନେଇ ଦେଲ, ତଥାପି ନାଇଁ ହେବାର। ଝରନିଆ ପାଣି ପିଉଛୁ ଆଜ୍ଞା, ପାଣି ତ ଭଲଟା ଆସିବାର ନାଇଁ। କେତେ କଷ୍ଟରେ ଆମେ ଚଲୁଛୁ, ପାଣି ମିଲବାର ନାଇଁ ନା।
ଯେତେ ନଳକୂଅ ମାନେ ଖନନ କଲେ ବି ଆମର ଗାଁରେ ସକ୍ସେସ୍ ନାଇଁ ହେବାର ଆଜ୍ଞା, ଯେନ୍ଟାକି ସବୁ ନଳକୂଅ ପୁରା ଗଲିଆ ପାଣି ବାହାରୁଛି।
ସରକାର ଗାଁରେ ପାନୀୟ ଜଳ ଯୋଗାଣର ପ୍ରକଳ୍ପ କରି ଲୋକମାନଙ୍କୁ ପାଇପ୍ ଯୋଗେ ଜଳ ଯୋଗାଉଛନ୍ତି। ହେଲେ ଏହି ଆଦିବାସୀ ଅଧୁଷିତ ଅଞ୍ଚଳରେ ବର୍ଷ ବର୍ଷ ଧରି ପାଣିର ସମସ୍ୟା ଦେଖାଦେଉଥିଲେ ମଧ୍ୟ ସରକାରଙ୍କ ଦୃଷ୍ଟି କିପରି ପଡ଼ିନାହିଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରେ ଗ୍ରାମବାସୀମାନେ ଏନେଇ ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଲେ, ଗାଁରେ ଅଚଳ ହୋଇଥିବା ନଳକୂପ ମରାମତି କରାଯିବ ଓ ପରବର୍ତ୍ତୀ ସମୟରେ ପାନୀୟ ଜଳର ସ୍ଥାୟୀ ବ୍ୟବସ୍ଥା କରାଯିବ।
ଟ୍ୟୁବୱେଲ୍ ଖରାପ ହେଇଛି ବୋଲି କମ୍ପ୍ଲେନ୍ ଦେଇଛନ୍ତି, ସେଟାକୁ ଆମେ ତୁରନ୍ତ ରିପେୟାର କରିଦେବୁ। ଆଉ ଯେଉଁଟା ସମସ୍ୟା ସେମାନେ କହୁଛନ୍ତି, ତାର କେମିତି ହେଇପାରିବ, ତାଙ୍କ ପ୍ରତି ପାଣି ଯେମିତି ପାଇପାରିବେ, ସେଇଟା ଆମେ ଡିପାର୍ଟମେଣ୍ଟ କେମିତି ହେଇପାରିବ ସେଇଟାକୁ ଇଏ କରିବୁ। ଏଇଟା ସାଚୁରେସନ୍ ପ୍ଲାନ୍ରେ ଆମର ଟୋଟାଲ୍ ପାଣିଟା ସବୁ ଗାଁକୁ ଦିଆଯିବ। ତ ସେ ସ୍କିମ୍ ୱାଇଜ୍ ତାଙ୍କର ଯେତେବେଳେ ଗାଁ ଗୁଡ଼ା ସବୁ ସର୍ଭେ ହେଇକି ଆରମ୍ଭ ହେବ ସାଚୁରେସନ୍ ପ୍ଲାନ୍ରେ, ସେତେବେଳେ ତାଙ୍କୁ ଆମେ ପାଣି ଦେବୁ। ନାଇଁ, ଏବେ ତ ଆମେ ପାଣି ଯେଟା ଖରାପ ହେଇଛି ନଳକୂଅ କହୁଛନ୍ତି, ସେଇଟା ଆମେ ବନେଇ ଦେବୁ, କମ୍ପ୍ଲେନ୍ ଯେଟା ଦେଇଛନ୍ତି। ତାପରେ ଆଉ ଯଦି ରିକ୍ୱାରମେଣ୍ଟ ହେବ, ଏବେ ଯେପର୍ଯ୍ୟନ୍ତ ୱାଟର ସପ୍ଲାଏ ହେଇନଥିବ, ନଳକୂଅ ଯଦି ଦରକାର ହେବ, ଆମେ ସେଟାକୁ ଯେମିତି ହେଇପାରିବ ଜିପିରୁ ହଉ କି ଡିପାର୍ଟମେଣ୍ଟରୁ କରିକି କରାଯିବ ସେଟାକୁ।
ଯଦି ଆଗାମୀ ଦିନରେ କନିଷ୍ଠ ଯନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରନ୍ତି, ତେବେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କଳାହାଣ୍ଡିରୁ ସନତ ପ୍ରଧାନୀ, କୋଣାର୍କ ନ୍ୟୁଜ୍।